ରାୟଗଡ଼ା ବିଜେପି ପକ୍ଷରୁ ପରୀ ହତ୍ୟା ମାମଲାର ଉଚ୍ଚସ୍ତରୀୟ ତଦନ୍ତ ଦାବି। ବହୁ ଚର୍ଚ୍ଚିତ ପରୀ ହତ୍ୟା ମାମଲାର ଉଚ୍ଚସ୍ତରୀୟ ତଦନ୍ତ କରିବା ସହ ଘଟଣାରେ ସମ୍ପୃକ୍ତ କୃଷିମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ କରିବା ପାଇଁ ରାୟଗଡ଼ା ବିଜେପି ପକ୍ଷରୁ ଦାବି କରାଯାଇଛି। ଆଜି ରାୟଗଡ଼ା ନଗର ବିଜେପି ପକ୍ଷରୁ ଶତାଧିକ କର୍ମୀ ଏକ ଶୋଭାଯାତ୍ରାରେ ବାହାରି ସରକାରୀ ବିରୋଧ ନାରା ଦେଇଥିଲେ। ପରେ ରାୟଗଡ଼ା ସହରର କପିଳାସ ଛକରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ମନ୍ତ୍ରୀ ଅରୁଣ ସାହୁଙ୍କ କୁଶପୁତ୍ତଳିକା ଦାହ କରିଥିଲେ। ପରୀ ହତ୍ୟାକାଣ୍ଡର ଦୋଷୀମାନଙ୍କୁ ନୟାଗଡ଼ ପୋଲିସ ଗିରଫ କରିବା ପରିବର୍ତ୍ତେ ଘଟଣାକୁ ଚାପି ଦେବାକୁ ଉଦ୍ୟମ କରୁଛି। ଏଥିରେ ସରକାରୀ କଳ ସମ୍ପୃକ୍ତ ରହିଥିବା ଦଳ ପକ୍ଷରୁ ଅଭିଯୋଗ ହୋଇଛି। ତେବେ ଘଟଣାର ସିବିଆଇ ତଦନ୍ତ ସହ ଦୋଷୀଙ୍କୁ ଗିରଫ କରିବା ଓ ମନ୍ତ୍ରୀ ଅରୁଣ ସାହୁଙ୍କୁ ତୁରନ୍ତ ମନ୍ତ୍ରିମଣ୍ଡଳରୁ ବରଖାସ୍ତ ନକଲେ ଆଗାମୀ ଦିନରେ ବିଜେପି ପକ୍ଷରୁ ଆନ୍ଦୋଳନକୁ ଜୋରଦାର କରାଯିବ ବୋଲି କୁହାଯାଇଛି।
କିଛି ଦିନ ତଳେ ଗୋଟେ କୁନି ଝିଅ, 5 ବର୍ଷର କୁନି ଝିଅ, ତା ଘର ବାରଣ ତାକୁ ଟେକି ନେଇ କିଡ଼ନାପ୍ କରିକି ତାକୁ ମାରିକି ଫିଙ୍ଗି ଦେଇଛନ୍ତି। ଆହୁରି ଏବେ ଗତ ଦିନ 2 ଦିନ ତଳେ ଆମେ ଜାଣିବାକୁ ପାଇଲୁ ଯେ ତାର ଅଙ୍ଗ ପ୍ରତ୍ୟଙ୍ଗ ନାହିଁ, ତାର ଆଖି ନାହିଁ, ତାର କିଡ଼ନୀ ମଧ୍ୟ ନାହିଁ, କିଛି ଅଙ୍ଗ ତାର ନିଖୋଜ ଅଛି। ଏହା ଯେତେବେଳେ ଜାଣିବାକୁ ପାଇଲୁ, ହୃଦୟକୁ କଷ୍ଟ ଦେଉଛି ଆଜ୍ଞା। ସେ ବି ଓଡ଼ିଆ ମାଟିର ଝିଅ, ଓଡ଼ିଶା ମାଟିର ଝିଅ। ଯେତେବେଳେ କେତେ କିଛି କଥା ଯଦି ଭୁଲ ବାଟଣା କଥା ହେଇଯାଉଛି, ଆପଣ ବିଜୁ ଜନତା ଦଳ ଡିମାଣ୍ଡ କରୁଛନ୍ତି ଯେ ବଡ଼ ଦାଣ୍ଡରେ କ୍ଷମା ପ୍ରାର୍ଥନା କରନ୍ତୁ। ଯେତେବେଳେ ଏମିତି ସେଇ ବଡ଼ଦାଣ୍ଡର ଜଗନ୍ନାଥଙ୍କର ଝିଅ ଇଏ କୁନି ଝିଅଟି, ଏ ପରି କେବଳ ଗୋଟିଏ ଓଡ଼ିଶାର ସେଇ ପରିବାର ଝିଅ ନାହିଁ, ଓଡ଼ିଶାର ପ୍ରତ୍ୟେକ ଘରେ ପରି ଭଳି ଝିଅମାନେ ଅଛନ୍ତି। ସେପରି ଝିଅମାନଙ୍କୁ ଯଦି ଏପରି ନିର୍ଯାତନା ଦିଆଯିବ, ଆମ ଓଡ଼ିଶାବାସୀ କେବେ ସହିବୁନି ଆଉ ଭାରତୀୟ ଜନତା ପାର୍ଟି ନିଶ୍ଚିତ ବିରୋଧ କରିବ। ଏହା ବିଭକ୍ତ କୋରାପୁଟ ଜିଲ୍ଲାରୁ ଆମେ ସେ ପରିବାରକୁ ସମ୍ବେଦନା ଦେବାକୁ ଚାହୁଁଛୁ। ଆମେ ଆପଣ ଏଇ ଲଢ଼େଇରେ ଆପଣଙ୍କ ସହିତ ଅଛୁ। ଆଉ ଗୋଟେ ମୁଖ୍ୟ କଥା ହେଲା, ବବଲୁ ନାୟକ ଯିଏ ପରିବାର ଲୋକ, ତାଙ୍କ ସେ ଝିଅର ପରିବାର ଲୋକ କହୁଛନ୍ତି ବବଲୁ ନାୟକ ଏତେ ମୁଖ୍ୟ ଆସାମୀ। ଆଜି ଯାଏଁ ପୋଲିସ ତାକୁ ଧରିବାରେ ନାକାମ ରହିଛି, ପୋଲିସ ପ୍ରଶାସନ ଧରି ନାହିଁ। ଆଉ ଜାଣିବାକୁ ଆମେ ପାଇଛୁ ଯେ ସେଇ ବବଲୁ ନାୟକ ହେଉଛି ଆମର ମନ୍ତ୍ରୀ ଅରୁଣ ସାହୁଙ୍କ ଖାସମ ଖାସ ଲୋକ। ତେଣୁ ଅରୁଣ ସାହୁଙ୍କର ଇସ୍ତଫା ଆମେ ଦାବି କରୁଛୁ, କାରଣ ଆମେ ଜାଣିପାରୁଛୁ ଅରୁଣ ସାହୁ ଘଣ୍ଟ ଘୋଡ଼େଇଥିବା ଯୋଗୁଁ ଆଜି ସେ ଆସାମୀ ଖୋଲା ଆକାଶରେ ବୁଲୁଛି। ବିଜୁ ଜନତା ଦଳ, ନବୀନ ପଟ୍ଟନାୟକ ମୁଖିଆ ଯିଏ ଅଛନ୍ତି, ଆମେ ଆଜି ତାଙ୍କୁ ଆପଣଙ୍କୁ ରାଜରାସ୍ତାର ଗୋଟେ କଥା କହୁଛୁ, ଭାରତୀୟ ଜନତା ପାର୍ଟି ତରଫରୁ ଅରୁଣ ସାହୁଙ୍କ
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନୂତନ ଓଡ଼ିଶା ନ୍ୟୁଜ୍।
ନହେଲେ ଭାରତୀୟ ଜନତା ପାର୍ଟି କୋଉ ରୂପରେ ବିଦ୍ରୋହ କରିବ ତା ଆପଣ ଆଗେ ମଧ୍ୟ ସମ୍ଭାଳିବାକୁ।